ଯୋଜନା କରିଲେ ପଣ୍ଡ, ଆଉ ୮ ଜଣଙ୍କୁ କରିଲେ ଗିରଫ। ଗଞ୍ଜାମ ବେଲଗୁଣ୍ଠା ଥାନା ନୂଆ କୋକଲୁଣ୍ଡା ଗାଁ ନିକଟରୁ ୮ ଜଣ ଡକାୟତିଙ୍କୁ ଗିରଫ କରାଯାଇଛି। ତେବେ ସମସ୍ତ ଗିରଫ ଅଭିଯୁକ୍ତମାନେ ତାରାସିଂ ବେଲଗୁଣ୍ଠା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ଖଣ୍ଡା, କାତି, ଲୁହା ରଡ଼, ବୋମା ତିଆରି ବାରୂଦ, ମୋବାଇଲ, ୩ଟି କାର, ୩ଟି ବାଇକ୍, 11ଟି ମୋବାଇଲକୁ ବି ଜବତ କରାଯାଇଛି। ତେବେ ସୂଚନା ଅନୁସାରେ କାଜୁ ଜଙ୍ଗଲ ଭିତରେ ଥିବା ଏକ ଫାର୍ମ ହାଉସରେ ବସି ଚୋରୀ, ଡକାୟତି ଓ ଲୁଟପାଟ କରିବା ପାଇଁ ପ୍ଲାନିଂ କରୁଥିଲେ ଏହି ଅଭିଯୁକ୍ତମାନେ, ଯାହାର ଖବର ପାଇଥିଲା ପୋଲିସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ହିଁ ଚଢ଼ାଉ କରିଥିଲା ପୋଲିସ ଆଉ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଏମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ମାନ୍ୟବର ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ସବ୍ ଡିଭିଜନର ବିଭିନ୍ନ ଥାନାମାନଙ୍କରେ ଅପରାଧିକ ତତ୍ତ୍ୱମାନଙ୍କ ବିରୋଧରେ ଲଗାତାର ପୁଲିସର କାର୍ଯ୍ୟକ୍ରମ ଜାରି ରହିଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଛି। ବେଲଗୁଣ୍ଠା ଥାନା ମୋକଦ୍ଦମା ନମ୍ବର 391, ତାରିଖ 5/8/2025 ଏବଂ ଆନୁଷଙ୍ଗିକ ବିଭିନ୍ନ ଦଫା ଲାଗି ଗୋଟେ ମୋକଦ୍ଦମା ରୁଜୁ ହେଇଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନା ପୁଲିସ ତରଫରୁ ୮ ଜଣ ଅପରାଧିକ ତତ୍ତ୍ୱ ବ୍ୟକ୍ତିବିଶେଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି।
ସେହିଭଳି ଏହି ଅଭିଯୁକ୍ତମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାକୁ ନେଇ ବି ଖୋଲତାଡ଼ ଜାରି ରହିଛି। ଗୋଟି ଗୋଟି କରି ସମସ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଯୋଜନା ଚାଲିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।